ଜୟ ଜଗନ୍ନାଥ, ନମ ଶିବାୟ। ଆଜି ଶୀତଳଷଷ୍ଠୀ, ଶିବ ପାର୍ବତୀଙ୍କର ବିବାହ। ମୁଁ ମନ୍ଦିର ତରଫରୁ ମାଆଙ୍କର ପିତା ରୂପେ ଦାୟିତ୍ୱ ତୁଲାଉଛି। ଆଉ ଆଜି ବହୁତ ସଂଖ୍ୟାର ଭକ୍ତ ଯୋଗ ଦେଇଥିଲେ ଯାତ୍ରାରେ, ଆଉ ବହୁତ ଧୁମଧାମରେ ବି ଯାତ୍ରା ହେଲା। ଆଉ ଏଠୁ ଆମେ ନିହାତି 3-4 କିଲୋମିଟର ବାଟ ପ୍ରସେସନ୍ କରିକିରି ଆସିଲୁ ପ୍ରଭୁଙ୍କୁ ଆଣିକିରି। ତାପରେ ତ ମା ସିଏ ତ ଜଗତର ମା, ତାଙ୍କ ବିଷୟରେ ଆମେ ବି କ'ଣ କହିପାରିବୁ? ଯେହେତୁ ଆମକୁ ଗୋଟେ କିଛି ଆଗ ଜନ୍ମର କିଛି ପୁଣ୍ୟ, ସେଥିଲାଗି ଆମେ ମାଆଙ୍କର ପିତା ରୂପେ ଦାୟିତ୍ୱ ତୁଲାଇଛୁ।
କେତେ ଦୂର ସଫଳ ମାନେ ବାହାଘର କେମିତି ସମ୍ପନ୍ନ ହେଇଛି?
ବାହାଘର ଆମର ପ୍ରତିବର୍ଷ ବହୁତ ଧୁମଧାମରେ ବାହାଘର ହୁଏ। ଆମେ କେବଳ କର୍ମ କରୁ, କିନ୍ତୁ କଲା ଲୋକ ସେ ଭଗବାନ।
ଶ୍ରୀ ଅମରେଶ ରାଉତରାୟ, ସଭାପତି, ଶାରଳା ମନ୍ଦିର, ପାରାଦୀପ।
ଆଜିର
ଆଜିର ଇଏ ଶିବ ବିବାହ ଦ୍ୱାଦଶତମ ବର୍ଷରେ ପରିଣତ ହେଲା। ଏ ଗୋଟେ ଯୁଗ କହିଲେ ସରେ। ଆଉ ଏଥରକ ବହୁତ ଆଡ଼ମ୍ବର ସହିତ ହେଇଛି ଆଉ ଶାନ୍ତି ଶୃଙ୍ଖଳାର ସହିତ ବହୁତ ହେଇଛି। ଲୋକମାନଙ୍କ ପ୍ରସାଦଠୁ ଆରମ୍ଭ କରି ବରଯାତ୍ରୀରେ ଯାଇକି ଆସି ପହଞ୍ଚି ଯେତେ ପ୍ରକାର ଜିନିଷ ବାଟରେ କୌଣସି ଜିନିଷ ଅସୁବିଧା ହେଇନି କି କିଛି ଖାଇବା ପିଇବା ଲୋକଙ୍କର କେଉଁଥିରେ କିଛି ଅସୁବିଧା ହେଇନି। ମୁଁ ଯାହା ହୃଦବୋଧ କରିଛି, ଆପଣମାନେ ସବୁ ଯାହା ଅଧିକ ବହୁତ ଜାଣିଥିବେ, ବହୁତ ଭଲ ଭାବରେ ଏ ବର୍ଷ ହେଇଛି।
ବିବାହଟା କିଭଳି ଭାବରେ ଚାଲିଛି?
ବିବାହର ତ ଏବେ ଚାଲିବ, ବିବାହର ଆରମ୍ଭ ହେଲା। ଲୋକ ବରଯାତ୍ରୀ ଆସି ସାରିଲା ପରେ ଲୋକ ପ୍ରସାଦ ଖାଇକି ସବୁ ଭକ୍ତମାନେ କିଛି ଗଲେଣି, ଆଉ କିଛି ଅଛନ୍ତି ବାହାଘର ଦେଖିବା ପାଇଁ। ବାହାଘର ଆଉ 3 ଘଣ୍ଟା ଖଣ୍ଡେ ଲାଗିବ। ବାହାଘର 3 ଘଣ୍ଟା ପରେ ବାହାଘର ସରିବ। ପୁଣି ପରଦିନ ଆମର ଠାକୁରଙ୍କ ଭାଷାରେ ଗୁଆଲି ବୋଲି କୁହାଯାଏ, କିନ୍ତୁ ସେଇଟା ରିସେପସନ୍ ଆପଣମାନେ କହୁଛନ୍ତି, ସେଇଟା ପରଦିନ ଅନୁଷ୍ଠିତ ହେବ।
ମୁଁ ଶ୍ରୀ ଶରତ କୁମାର ବରାଳ। ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଏ ପାରେଶ୍ୱର ମନ୍ଦିରରେ ଶିବ ବିବାହ ଉତ୍ସବ ପାଳନ କରାହେଉଛି। ମୁଁ ହେଉଛି ଶିବଙ୍କ ପିତା ରୂପେ ଏ ବାହାଘର ତୁଲାଉଛି। ଯାହା ହଉ, ବହୁ ଆଡ଼ମ୍ବର ସହକାରେ ଏ ବର୍ଷ ବହୁତ ଭକ୍ତ ଯୋଗ ଦେଇଥିଲେ। ଆମେ ପାରେଶ୍ୱର ମନ୍ଦିରଠୁ ପାରାଦୀପ ସହର ପରିକ୍ରମା କରି ଆସି ପୁଣି ଏ ମନ୍ଦିରରେ ପଦାର୍ପଣ କଲୁ। ସମସ୍ତ ଭକ୍ତଙ୍କର ଏତେ ଉତ୍ସାହ, ଯାହା ବିଗତ ବର୍ଷ ଭଳି ଏ ବର୍ଷ ଆହୁରି ଅଧିକ ଲୋକ ଭକ୍ତ ହୋଇଛନ୍ତି। ଆସନ୍ତା ବର୍ଷ ଭଳି ଆହୁରି ଅଧିକ ବଢ଼ିବ। ଯାହା ହଉ, ବହୁତ ଖୁସି ଲାଗୁଛି। ଆମେ ବହୁତ ଭାଗ୍ୟବାନ ମନେ କରୁଛୁ। ଶିବଙ୍କ ପିତା ରୂପେ ମୁଁ ଏ ବିବାହ ଉତ୍ସବ ପାଳନ କରୁଛୁ, ମୁଁ ନିଜକୁ ଅତି ଗୌରବାନ୍ୱିତ ମନେ କରୁଛି।